Idiot box, idiot box, idiot box.
ଦର୍ଶକ ବନ୍ଧୁ, ସାର୍ ଆସିଲେ ସ୍କୁଲର ଗେଟ୍ ଖୋଲନ୍ତି, ସାର୍ ଗଲା ପରେ ସ୍କୁଲର ଗେଟ୍ ପଡ଼େ। କିନ୍ତୁ ଆଜ୍ଞା, ଗେଟ୍ ପଡ଼ିଛି ତାଲା, କିନ୍ତୁ ଭିତରେ କିଏ ସେ? କିଏ ସେ? ଚୋର ନୁହଁ ମ, ଦେଖିବା ଆସନ୍ତୁ। ଏ ମୋ ବୋପାଲୋ, ଗେଟ୍ ତ ତାଲା ପଡ଼ିଛି, ଭିତରେ କିଏ ରହିଗଲେ? ଆଜ୍ଞା, ଛୋଟ ପିଲା ନୁହଁ, ଇଏ ହେଉଛି ସେଇ ସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ସହାୟିକା। ସାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ତାଲା ପକାଇ ଦେଇକି ପଳେଇଛନ୍ତି, କିନ୍ତୁ ଆଜ୍ଞା ସହାୟିକା ଭିତରେ ରହିଛନ୍ତି। କିଭଳିକା ବାହାରିବେ? ଦେଖନ୍ତୁ, ବହୁତ ଚେଷ୍ଟା କରୁଛି ବାହାରିବା ପାଇଁ। କିରେ, ଜଣେ ସେ ସ୍ତ୍ରୀ ଲୋକ, ସେ କ'ଣ ଗେଟ୍ ଡେଇଁକିରି ଆସିବେ? ଇଏ ସାର୍ଙ୍କର କ'ଣ ମନେ ପଡ଼ିଲାନି, ଆରେ ଅଙ୍ଗନବାଡ଼ି ସହାୟିକା ମ୍ୟାଡ଼ାମ୍ ପୁରା ଭିତରେ ରହିଗଲେ, ମୁଁ ତାଲା ପକେଇ ଦେଇ କୁଆଡ଼େ ପଳେଇ ଆସିଲି। ଦେଖନ୍ତୁ ଆଜ୍ଞା, ମା ଜଣକ ଚେଷ୍ଟା କରୁଛି ଗେଟ୍ ତଳେ ଗଳିକି ଆସିବା ପାଇଁ, ତଳେ ପୁରା ଶୋଇ ପଡ଼ିଲେଣି, ଲୋଟି ଗଲେଣି। ଆଜ୍ଞା, ଥରେ ଚିନ୍ତା କଲେ, ଇଏ ଅଙ୍ଗନବାଡ଼ି ସହାୟିକା ମ୍ୟାଡ଼ାମ୍ ସିନା ଏତେ ବଡ଼ ଲୋକ, ସେ ଭିତରେ ରହିଲେ କାହାକୁ ଡାକିଦେବେ। ଗୋଟେ କୁନି ପିଲାଟେ ଭିତରେ ଥାନ୍ତା, ତାକୁ ସାରା ତାଲା ପକେଇ ଦେଇ ପଳେଇ ଆସିଥାନ୍ତେ, ସେ କେମିତି ବାହାରିଥାନ୍ତା ଚିନ୍ତା କଲେ। ଆଜ୍ଞା, ଇଏ ସାର୍ମାନଙ୍କର ଆଉ ହିସାବ ରହୁନି। ଆଜି ସ୍କୁଲକୁ କେତେ ପିଲା ଆସିଲେ ସେ ହିସାବ ରହୁନି, କିନ୍ତୁ ସ୍କୁଲରେ କେତେ ଅଣ୍ଡା ରୋଷେଇ ହେବ ସେ ହିସାବ ସାର୍ଙ୍କ ପାଖେ ଭଲ କି ଥିବ। ଦେଖନ୍ତୁ କିଭଳିକା କଲବଲ ହେଇକିରି ମ୍ୟାଡ଼ାମ୍ ଜଣକ ସେ ଗେଟ୍ ତଳେ ଗୁରୁଣ୍ଡିକିରି ବାହାରିଲେଣି। ଯେଉଁ ଭାଇ ଜଣକ ଆଜ୍ଞା ସେଠି ଉପସ୍ଥିତ ଥିଲେ, ଆସନ୍ତୁ ପଚାରି ବୁଝିବା ସେ କ'ଣ ନଜର କଲେ।
ଏଠି ଥିବା ଅବସ୍ଥାରେ ସାର୍ ଆଗରୁ ପଳେଇଛନ୍ତି ଗେଟ୍ ତାଲା ପକେଇକି। ଅଙ୍ଗନବାଡ଼ି କର୍ମୀ ଜଣକ ଯେଉଁଭଳି ଅବସ୍ଥାରେ ସେ ମା ଜଣକ ବାହାରିଲେ, ମୋତେ ବି ଦେଖିକି ବହୁତ ଖରାପ ଲାଗିଲା। ତାଙ୍କ ଅବସ୍ଥା ଦେଖିକି, ଯେଉଁଭଳି କଦର୍ଯ୍ୟରେ ସେ ବାହାରିଲେ, କେମିତି ବାହାରିବି କହିକି। ଆଉ ଏଭଳି ଖରାରେ ସାର୍ ତାଲା ପକେଇକି ପୁଣି ସମୟ ପୂର୍ବରୁ ଯାଇଛନ୍ତି, ଅଙ୍ଗନବାଡ଼ି କର୍ମୀ ଆମର ସାର୍ ଭିତରେ ମା ଅଛନ୍ତି।
ଭାଇ ଜଣକ କ'ଣ କହିଲେ ଶୁଣିଲେ ତ, କି ଖରା ହେଉଛି, ସାର୍ ଜଣକ କିଭଳିକା ତାଲା ପକେଇ ଦେଇକି ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଘରକୁ ପଳେଇଲେ।
ଏଭଳି ଖରାରେ ସାର୍ ତାଲା ପକେଇକି ପୁଣି ସମୟ ପୂର୍ବରୁ ଯାଇଛନ୍ତି, ଅଙ୍ଗନବାଡ଼ି କର୍ମୀ ଆମର ସାର୍ ଭିତରେ ମା ଅଛନ୍ତି।
ସେ ନୁହେଁ ଆଉ କ'ଣ, ସାର୍ଙ୍କର ଏତେ ଜଲ୍ଦି ଯିବା କ'ଣ ଦରକାର ଘରକୁ?
ସାର୍ ଏତେ ଜଲ୍ଦି ପୂର୍ବରୁ ଯିବା ଦରକାର କ'ଣ? ଗେଟ୍ ପକେଇକି କର୍ମୀ ଭିତରେ ଥାଇକି ନ ଜାଣିପାରିଲେ।
ଆଚ୍ଛା, ଆପଣ ଏ ଦୃଶ୍ୟକୁ ଦେଖିଲା ପରେ ମନରେ ରଖିବେ ନା କାହାକୁ କହିବେ?
ଜଣେଇବା କଥା ସରପଞ୍ଚ ବାବୁଙ୍କୁ ଏ ବିଷୟରେ ବି।
ଆପଣ ସରପଞ୍ଚଙ୍କୁ କହିବେ? ବଢ଼ିଆ କଥା ଆଜ୍ଞା, ଆପଣ ସରପଞ୍ଚଙ୍କୁ କହିନାହାନ୍ତି କେମିତି ମୁଁ ଭାବୁଛି।
ଜଣେଇବା କଥା ସରପଞ୍ଚ ବାବୁଙ୍କୁ ଏ ବିଷୟରେ ବି।
ଦର୍ଶକ ବନ୍ଧୁ, ଚିନ୍ତା କଲେ, ସେ ମ୍ୟାଡ଼ାମ୍ ଜଣକ ଭିତରେ ଅଛନ୍ତି, ସ୍କୁଲର ହେଡ଼୍ ସାର୍ ତାଲା ପକେଇ ଦେଇ ଗେଟ୍ ପଳେଇଛନ୍ତି, ସବୁତକ ସାର୍ ଦିଦି ପଳେଇଛନ୍ତି, ସେ ଏକା ଭିତରେ ଅଛନ୍ତି। ତାଙ୍କର କାମ କ'ଣ କହିଲେ ଆଜ୍ଞା? ଖାଲି ରୋଷେଇ କଲେ ହେବନି କି ପିଲାଙ୍କୁ ପାଠ ପଢ଼େଇଲେ ହେବନି, ସବୁ କାମ ସରିଲା ପରେ ମଜାମଜି ହେବ, ପିଲାଙ୍କର ସବୁ ଜିନିଷପତ୍ର ପରିଷ୍କାର କରାଯିବ, ତାପରେ ସେ ବାହାରିବେ ନା। ଆଉ ତାଙ୍କୁ ଥରେ ନ ପଚାରିକି ତମେ ଦୁଆର ତାଲା ପକେଇଦେଲ, ସେ କେମିତି ଘରକୁ ଯିବେ? ଦର୍ଶକ ବନ୍ଧୁ, ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ବଡ଼ପୋଖରିଆ ନୀଳଗିରି ପାଟଣା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ଅଙ୍ଗନବାଡ଼ି ସହାୟିକାଙ୍କୁ ସ୍କୁଲ ପରିସର ଭିତରେ ଥାଇ ମଧ୍ୟ ତାଲା ପକାଇ ଦେଇକି ହେଡ଼୍ ସାର୍ ପଳେଇଛନ୍ତି। କାହାକୁ କହିବା, ଶୁଣିବ କିଏ? ଯିଏ ଶୁଣୁଛି ସେ କହୁଛି ହାୟ ହାୟ।
Idiot box, idiot box, idiot box.